ଆମେ ଭାରତୀୟମାନେ ଲୁଙ୍ଗି ଗ୍ରହଣ କରୁନଥିଲେ, କିନ୍ତୁ ଆମର ସଂସ୍କୃତି ଆଜି ଏମିତି ହେଇଛି, ଆମେ ଲୁଙ୍ଗି ପିନ୍ଧୁଛନ୍ତି। ଜ୍ଞାନ କଥା ସେଦିନ କହିଲା ଭଳିଆ ବାପ ହାଫ୍ ପ୍ୟାଣ୍ଟ ପିନ୍ଧୁଛି ତ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ତାହାକୁ କେମିତି ଚିହ୍ନିବା? ତେଣୁ ଆମ ସଂସ୍କୃତିକୁ ଆମେ ଜାଣିବା କେମିତି? ଆମ ସାହିତ୍ୟ ଭିତରକୁ ଆମେ ଯିବା କେମିତି? ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆମର ସାହିତ୍ୟ କ'ଣ। ସାହିତ୍ୟ ଆମ ସହିତ ଯିଏ ଅଛି, ସେ ହେଉଛି ଆମ ସାହିତ୍ୟ। ଆମେ ଆଜି ଏଠି ଆଲୋଚନା ଟିକେ କରୁଛନ୍ତି, ଆସର ଟିକେ କରୁଛନ୍ତି, ସେ ଆମ ସହିତ ଅଛି। ତେଣୁ ଆକୁ ବି ଆମେ ସାହିତ୍ୟ କହିପାରିବା। ଯଦି ସେ ସାହିତ୍ୟ ଆମକୁ ସଂସ୍କୃତି ମାନେ ଆନନ୍ଦ ପ୍ରଦାନ କରିପାରିଲା, ତାହେଲେ ତାକୁ ମଧ୍ୟ ଭଲ ସାହିତ୍ୟଟା କହିବା। କାହିଁକି ନା ସାହିତ୍ୟ ହିତନ ହିତ ସାହିତ୍ୟ ହିତେନ ଯୁକ୍ତମ ତସ୍ୟ ଭାବ ସାହିତ୍ୟମ। ତେଣୁ ଯାହା ସାହିତ୍ୟಂ ରସନ ଯୁକ୍ତମ ତସ୍ୟ ଭାବ ସାହିତ୍ୟ, ଯାହା ରସ ପ୍ରଦାନ କରିପାରିଲା, ଯାହା ହିତ ସାଧନ କରିପାରିଲା, ତାକୁ ମଧ୍ୟ ଆମେ ସାହିତ୍ୟ କହିପାରିବା। ମୁଁ କେଉଁ କଥା କହୁଥିଲି ନା ଆମର ସଂସ୍କୃତି କଥା। ଆମର ଗୋବିନ୍ଦ ତ୍ରିପାଠୀ ଲେଖିଛନ୍ତି ଯେ ସାର୍ ପଢ଼ିଥିବେ, ତାଙ୍କର ବଟୁଆ ପ୍ରବନ୍ଧ ପଢ଼ିଥିବେ, ଛୋଟ କଥା ଟିକେ ପଢ଼ିଥିବେ। ଛୋଟ କଥାରେ ସେ ଲେଖୁଛନ୍ତି ଯେ ଆମେ ଘରେ ମୁସଲମାନ କିନ୍ତୁ ବାହାରେ ସାହେବ। କାହିଁକି ନା ଆମେ ଘରେ ମୁସଲମାନ ଏଇ କାରଣରୁ ଯେ ଆମେ ଘରେ ଲୁଙ୍ଗି ପିନ୍ଧୁଛନ୍ତି। ଆମେ ବାହାରେ ସାହେବ ଏଇ କାରଣରୁ, କାହିଁକିନା ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ତେଣୁ ଇଏ ହେଉଛନ୍ତି ଆମର ସଂସ୍କୃତି, ଇଏ ହେଉଛି ଆମର ବିଶ୍ୱ ପ୍ରେମ। ତେଣୁ ଆଜି ଆମେ କିଏ ଧୋତିଟେ ପିନ୍ଧିଲେ ଆମେ ତାକୁ ଆକ୍ଷେପ କରୁଛନ୍ତି। ସାହିତ୍ୟ ମାନେ ଶାଢ଼ୀଟିଏ କେମିତି ପିନ୍ଧିଲେ ଆମେ ତାକୁ ଆକ୍ଷେପ କରୁଛନ୍ତି। କାହିଁକି? ବର୍ତ୍ତମାନ ଷ୍ଟାଇଲ୍ ସବୁ ଚେଞ୍ଜ ହେଇଗଲାଣି, ଶୈଳୀ ସବୁ ପରିବର୍ତ୍ତନ ହେଇଗଲାଣି। ତେଣୁ ଆମେ ତାଙ୍କୁ ଆକ୍ଷେପ କରି କହିବା ପାଇଁ ଯାଉଛନ୍ତି। କିନ୍ତୁ ଆମ ସଂସ୍କୃତି କଥା, ଆମ ସ୍ୱାଧୀନତା କଥା, ଆମ ବେଶ ପୋଷାକ କଥା ଆମେ ଚିନ୍ତା କରୁନାହାନ୍ତି। ଇଏ ହେଉଛି ଆମର କ'ଣ ବିଲାତି ସଂସ୍କୃତିର ଜୟଯାତ୍ରା। ଆମେ ସ୍ୱାଧୀନତା ହେଇଥିଲେ, ସ୍ୱାଧୀନତା ପାଇଥିଲେ ମଧ୍ୟ ଆମ ସଂସ୍କୃତିକୁ ଆମେ ସୁନ୍ଦର କରି ରଖିପାରିନାହାନ୍ତି, ଆମ ସାହିତ୍ୟକୁ ଆମେ ସୁନ୍ଦର କରି ରଖିପାରିନାହାନ୍ତି। ଦେଖିବାକୁ ଗଲେ କ'ଣ ହେଇଛି ନା ଆମେ ଆଜି ତ କିଛି ସମୟ ଆମର ସମ୍ପାଦକ କହୁଥିଲେ ନିମନ୍ତ୍ରଣ କାର୍ଡ଼ କଥା। ବହୁତ ଚେଷ୍ଟା କରାହେଉଛି, କିନ୍ତୁ ଓଡ଼ିଆରେ ନିମନ୍ତ୍ରଣ କାର୍ଡ଼ଟି ଆମେ ସମସ୍ତଙ୍କ ହାତରେ ଲେଖାଇ ପାରୁନୁ। ମାନେ ଆମର ଫଳକ ମଧ୍ୟ ଯେଉଁ ବାଣିଜ୍ୟ ପ୍ରତିଷ୍ଠାନରେ ହଉ, ଦୋକାନ ମାନଙ୍କରେ ହଉ, ତ ଫଳକ ମଧ୍ୟ ଓଡ଼ିଆରେ ଆଜି ସୁଦ୍ଧା ଲେଖାଯାଇ ପାରିଲାନି। ତେଣୁ ଆମେ କେମିତି ଭାବିବା ଯେ ଆମ ମାତୃଭାଷାର ଉନ୍ନତି ହେଇଛି? ଯଦିଓ ସୌମ୍ୟ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ ଏ ସାହିତ୍ୟ ଘର କେବଳ ଗୋଟିଏ ବ୍ଲକରେ ସୀମିତ ହୋଇ ନ ରହୁ, ପ୍ରତି ଘର ଗୋଟିଏ ଗୋଟିଏ ସାହିତ୍ୟ ଘର ହଉ। ମୁଁ ସାର୍ କିଛି ସମୟ ପୂର୍ବରୁ ଗଙ୍ଗାଧର ମେହରଙ୍କ କଥା କହୁଥିଲେ, ମୁଁ ସେତେବେଳେ ମନେ ପକାଉଥିଲି ଯେ ଗଙ୍ଗାଧର ମେହର ପଞ୍ଚମ ଶ୍ରେଣୀ କେତେବେଳେ ତାଙ୍କ ବିଷୟରେ ଆଲୋଚନା କରିବା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି, କିନ୍ତୁ ତାଙ୍କର ଯେଉଁ ଲେଖା ଲେଖିଲେ, ସେ ପ୍ରଥମେ ତାଙ୍କ ବହିଟା ପଢ଼ିଲା ପରେ ଉତ୍କଳ ଭ୍ରମଣରେ ଫକୀରମୋହନ ଲେଖିଲେ ଯେ କାରଣ କେତେ ଗଙ୍ଗାଧର କୋଉଠି ଅଛନ୍ତି? ତେଣୁ ସେ କହିଲେ ଯେ ବରବାଲି ଗ୍ରାମେ ଅଛି ଗଙ୍ଗାଧର ମେହେର, ତାହାର କବିତା ମୁଁ ପଢ଼ିଛି ଢେର ଢେର, କବିତା ପଢ଼ିଲେ ମୋର ମନ ମାନିଯାଏ, ଆଉ କି ଲେଖିବ ବୋଲି ଚାହିଁ ବସିଥାଏ। ତ କେତେ ତ ଗଙ୍ଗାଧର ଅଛନ୍ତି, ମୁଁ କିନ୍ତୁ ଗୋଟିଏ ଗଙ୍ଗାଧର ଖୋଜୁଛି। ସେତେବେଳେ ସେ କେବଳ ଲେଖିଥିଲେ ଇନ୍ଦୁମତୀ କାବ୍ୟ ଖୋଜୁଛି, ଯେଉଁଥିରେ କି ସେ ଲେଖୁଥିବ ଏବଂ ମୁଁ ଅପେକ୍ଷା କରୁଛି ତାର ଲେଖା ପୁଣି କୋଉଦିନ ପଢ଼ିବି। ତେଣୁ ତା କବିତା ମୁଁ ବହୁତ ପଢ଼ିଛି। କବିତା ପଢ଼ି ଢେର ଢେର କବିତା ପଢ଼ିଲେ ମୋର ମନ ମାନିଯାଏ, ଆଉ କିଏ ଲେଖିବ ବୋଲି ଚାହିଁ ବସିଥାଏ। ତେଣୁ ତା କବିତା ପଢ଼ିଲେ ମୋ ମନ ଏତେ ଖୁସି ହେଇଯାଏ ଯେ ମୁଁ ଆଉ କେତେବେଳେ କ'ଣ ଲେଖିବ ମୁଁ ଅନେଇଛି। କିଛି ସମୟ ଆଗରୁ ପିଲାମାନଙ୍କୁ କୁହାହେଉଥିଲା ସେମାନେ କବି ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଭଲ ଲେଖନ୍ତୁ ଏ ପିଲାମାନେ। ତେଣୁ ମୁଁ ଭାବି ପିଲା ଭିତରେ ସଚେତନତା ଆମେ ସୃଷ୍ଟି କରିବା। ଆମର ସ୍ୱାଧୀନତା ଆମକୁ କ'ଣ ଯାଉଛି? ଆସ୍ତେ ଆସ୍ତେ ବାୟୁରୁ ଅମ୍ଳଜାନ କମି କମି ଯାଉଛି। ଆମେ ଯେଉଁ ରାସାୟନିକ ସାରରେ ପରିପୃଷ୍ଟ ହେବାକୁ ଯାଉଛନ୍ତି, ସେ ଆମର ଆୟୁଷ ଆସ୍ତେ ଆସ୍ତେ କମେଇ ଦେଉଛି, ଆମେ ରୋଗାକ୍ରାନ୍ତ ହେଉଛନ୍ତି। ଯେତେବେଳେ ରାଧାମୋହନ ଗଡ଼ନାୟକ ଭାବି ତମରି ଭଳି ପିଲା ଥିଲେ, ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କର ଭାରି ଇଚ୍ଛା ଥିଲା ମୁଁ କେମିତି କବିଟିଏ ହେବି। ତାଙ୍କ ମନର ଏଇ ଭାବଧାରା ତାଙ୍କୁ ଭବିଷ୍ୟତରେ ଜଣେ ଭଲ କବି କରିଦେଇ ପାରିଥିଲା। ତେଣୁ ସେତେବେଳେ ସେ ଲେଖିଥିଲେ, କବି ହେବା ପାଇଁ ବାସନା ମୋର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, ଅନ୍ତରେ ତାର ମୂରତି ଦେଖେ। ତେଣୁ ସେ ଭାବୁଥିଲେ ମୁଁ କବିତାକୁ ଏତେ ଭଲ ପାଉଛି, ମୁଁ ସବୁବେଳେ ଭାବୁଛି କେମିତି କବିତା ଲେଖିବି, କେମିତି କବିଟିଏ ହେବି। ତେଣୁ ତମମାନଙ୍କ ମାନଙ୍କ ମନରେ ଯଦି ସେ ପ୍ରକାର ଭାବ ସୃଷ୍ଟି ହେଇପାରିବ, ତମେ ଭଲ ଲେଖିପାରିବ। କାରଣ ଭଲ କେବଳ ଯେ ଜଣେ କବି ହେବ ସେ କଥା ନୁହେଁ, ତମେ ପ୍ରାବନ୍ଧିକ ହେଇପାରିବ, ଔପନ୍ୟାସିକ ହେଇପାରିବ, ଗାଳ୍ପିକ ହେଇପାରିବ, ଭଲ କିଛି ଲେଖା ଲେଖିପାରିବ, ଯାହା ସମାଜର ଉନ୍ନତି କରିପାରିବ। ତେଣୁ ତମ ଘରେ ମଧ୍ୟ ତମେ ସାହିତ୍ୟ ଘରଟି ନିର୍ମାଣ କରିପାରିବ, ସମସ୍ତଙ୍କୁ ସେଠି ଯୋଡ଼ି ପାରିବ, ସମସ୍ତଙ୍କୁ ଡାକି ଆଣିପାରିବ। ତେଣୁ ମୋ କହିବା କଥା, ତମମାନଙ୍କ ମନରେ ସେ ପ୍ରକାର ଉଦ୍ଦୀପନା ସୃଷ୍ଟି ହଉ, ତମମାନେ ସୁନ୍ଦର ଲେଖିପାର। ଏବଂ କାରଣ ଆମର ଅସି ଅପେକ୍ଷା ମସି ହେଉଛି ଅଧିକ ପରାକ୍ରମୀ। ତେଣୁ ତମମାନେ ଯେ ପ୍ରକାର ସାହିତ୍ୟ ଯଦି ସୃଷ୍ଟି କରିପାରିବ, ତମମାନଙ୍କ ଭିତରେ ନିଶ୍ଚୟ ଆମେ ବି ଆଉ ଥରେ ଆସିବୁ। ଏଠି ଆଜି ଥରେ ନୁହେଁ, ବୋଧେ ଏଠିକି 3-4 ଥର ଆସିଛି ସାହିତ୍ୟ ଆସର କରିବା ପାଇଁ ଏ ସ୍କୁଲକୁ ଆସିଛି।